ଦିବସ ବା ଶିକ୍ଷକ ଦିବସ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ ଦିବସ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ସମ୍ପ୍ରଦାୟରେ ସେମାନଙ୍କର ବିଶେଷ ଅବଦାନ ନିମନ୍ତେ ସମ୍ମାନ ଦେବା ପାଇଁ ଏହି ଉତ୍ସବ ଆୟୋଜନ କରାଯାଇଥାଏ। ଊନବିଂଶ ଶତାବ୍ଦୀରେ ଅନେକ ଦେଶରେ ଶିକ୍ଷକ ଦିବସ ପାଳନ କରିବାର ଧାରଣା ଆରମ୍ଭ ହୋଇଥିଲା। ଅଧିକାଂଶ କ୍ଷେତ୍ରରେ ଜଣେ ସ୍ଥାନୀୟ ଶିକ୍ଷାବିତ୍ କିମ୍ବା ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଥିବା ବ୍ୟକ୍ତିଙ୍କ ଅବଦାନକୁ ପାଳନ କରାଯାଇଥିଲା। ଏହି ପ୍ରାଥମିକ କାରଣରୁ ବିଭିନ୍ନ ଦେଶ ଏହି ଦିନକୁ ବିଭିନ୍ନ ତାରିଖରେ ପାଳନ କରିଥାନ୍ତି। ଉଦାହରଣ ସ୍ୱରୂପ, ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସେପ୍ଟେମ୍ବର 5 ଜନ୍ମଦିନ 1962 ପରଠାରୁ ଗୁରୁଦିବସ ଭାବେ ପାଳନ କରାଯାଏ। ପାରମ୍ପରିକ ଭାବେ ହିନ୍ଦୁମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଗୁରୁ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ଆର୍ଜେଣ୍ଟିନା 1915 ମସିହାରୁ ସେପ୍ଟେମ୍ବର 11ରେ ଡୋମିଙ୍ଗୋ ଫାଉଷ୍ଟିନୋ ସାର୍ମିଏଣ୍ଟୋଙ୍କ ମୃତ୍ୟୁ ଦିବସକୁ ଶିକ୍ଷକ ଦିବସ ଭାବେ ପାଳନ କରିଆସୁଛି। 1994ରେ ୟୁନେସ୍କୋ ଦ୍ୱାରା ସ୍ଥାପିତ ବିଶ୍ୱ ଶିକ୍ଷକ ଦିବସ ସହିତ ମିଳିତ ଭାବରେ ଅନେକ ଦେଶ ଅକ୍ଟୋବର 5 ତାରିଖରେ ସେମାନଙ୍କର ଶିକ୍ଷକ ଦିବସ ପାଳନ କରନ୍ତି। ଗୁରୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାରକୁ ଦୂର କରି ଆଲୋକ ଦେଇଥିବା ବ୍ୟକ୍ତି। ଗୁରୁ କେବଳ ଶିକ୍ଷକ ନୁହେଁ, ସେ ଜୀବନର ମାର୍ଗଦର୍ଶକ, ଆଦର୍ଶ ଓ ପ୍ରେରଣା ସ୍ରୋତ। ଗୁରୁଙ୍କ ଶିକ୍ଷା ନିଜେ ଅନେକ ଜୀବନକୁ ଗଢ଼ିଥାଏ। ସେ ଆମ ପ୍ରତି ନିଜ ସନ୍ତାନ ସଦୃଶ ଭାବି ଦେଖନ୍ତି, ଆମ ତ୍ରୁଟିକୁ ସଠିକ କରନ୍ତି, ଆମେ ଜଣେ ଭଲ ମଣିଷ ହେବା ପାଇଁ ନିଜ ଜ୍ଞାନ ଓ ଅନୁଭବ ଦେଇଥାନ୍ତି। ଗୁରୁମାନେ ଯେଉଁଥି ଲୋକ ଯିଏ ଆମକୁ ବୁଝାନ୍ତି ଯେ ଶିକ୍ଷା କେବଳ ପାଠପୁସ୍ତକରେ ସୀମିତ ନୁହେଁ। ଶିକ୍ଷା ହେଉଛି ମୂଲ୍ୟବୋଧ, ନୈତିକତା, ଦୟା, ସତ୍ୟ ଓ ନିଜ ଜୀବନକୁ ସଠିକ ଦିଶାରେ ନେଇଯିବା ଏକ ଅଭିଯାନ। ଗୁରୁଦିବସ ହେଉଛି ସେମାନଙ୍କୁ ସ୍ମରଣ କରିବା, ସମ୍ମାନ କରିବା ଓ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଏକ ଶୁଭ ଅବସର। ଏହି ଦିନ ଆମେ ସମସ୍ତେ ନମ୍ର ହୃଦୟରେ କହିବା ଉଚିତ, ହେ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ବିନା ଆମେ କିଛି ନୁହେଁ। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।